ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳ 8ଟାରେ ଏଇଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି। ଏ ଯେଉଁ ସତ୍ୟସାଇ ବାଲା, ସିଏ ଆସିକି ସଫାସଫି ସବୁ କରୁଛନ୍ତି। ବର୍ତ୍ତମାନ ସଫାସଫି ଷ୍ଟେଜ୍ ଦେଖନ୍ତୁ, ଏଇଠି ସବୁ ଅଛି, ଏସବୁ ସଫାସଫି ଚାଲିଛି। ସେପଟେ ସବୁ ସଫାସଫି ଚାଲିଛି। ଆଉ ସେଇଟା ପାର୍କିଂ କରାଯିବ। ଏବେ ଚାବି ଆଣିକି ଖୋଲା ହେଇକି ପାର୍କିଂ ସେଟା କରାଯିବ। ଏଇଭଳିଆ କିଛି ଦେଖାହେଉଛି ବାହାରୁ।
ପ୍ରାଣ ପ୍ରତିଷ୍ଠିତେ ସୁପ୍ରତିଷ୍ଠିତେ ବରଦୋ।
ବର୍ତ୍ତମାନ ଯଜ୍ଞ ପୁରା ଚାଲିଛି। ଯଜ୍ଞ ଭିତରେ ସବୁ ଆଜି ପୁରା ରାମ ମନ୍ଦିରରେ ଏତିକି ଭିଡ଼। ଆଉ ସନ୍ଧ୍ୟାବେଳେ ଖାଇବା ପିଇବାର ବି ଯୋଜନା ଅଛି। ତ ସେଇ ହିସାବରେ ସବୁ ଏବେ ଦିନ ପ୍ରାୟ 12ଟା 12:30 ହେଲାଣି, ଏବେ ଚାଲିଛି ସବୁ ପ୍ରୋଗ୍ରାମ। ଲାବଣ୍ୟ ଛକ। ଲାବଣ୍ୟ ଛକରେ ବର୍ତ୍ତମାନ ହେଲା ଦିନ ବେଳେ, ଦିନ 1 2ଟା ଅଛି, 2ଟା ପାଖାପାଖି ହେଲାଣି। ଏଠି ହେଲା ସବୁ ଖେଚୁଡ଼ି ଆଉ ଇଏ ଦିଆହେଉଛି ଖାଇବା ପାଇଁ, ଡାଲମା। ଏଇଟା ଆପଣ ଦେଖିଥିବେ, ଯେଉଁ ଜାଗାରେ ଆପଣ ମାଇନିଂର ଚିକେନ୍ ଆଉ ମଟନ୍ ସେଣ୍ଟର ଗୁଡ଼ା ଯେଉଁ ସେଇଠି ମିଳେ। ଆଜି ସେ ତାଙ୍କ ଆଡ଼ୁ ନିଜ ବନ୍ଦ କରିକି ଲୋକଙ୍କୁ ଏଇଭଳିଆ ଖେଚୁଡ଼ି ଆଉ ଡାଲମାର ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ପାଖାପାଖି 2000 3000 ଲୋକଙ୍କ ପାଇଁ କରାହେଇଛି। ଆଉ କେତେ ସୁନ୍ଦର ଏଇଟା ହିଁ ରାମ, ଜୟ ଶ୍ରୀରାମ। ଆଉ ଏଠି ହେଲା ମାଇନିଂ। ମାଇନିଂରେ ବି ଏଠି ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ହେଇଛି ଦିନ 2ଟା 10। ଆଉ ଏଠି ବି ପ୍ରସାଦ ସେବନ ଚାଲିଛି ଜୋରଦାରିଆ।
କୋଶଲାଧୀଶକେ ଆନା ସୁନୀଲ ମନ ସବ ନିକଟ ବୋଲାଏ ଦୟା ଲାଗି ଅଛି ତୁରନ୍ତ।
ବର୍ତ୍ତମାନ ଏଠି ପ୍ରସାଦ ବଣ୍ଟନ ଚାଲିଛି।
କରନ୍ତୁ ନାହିଁ ଜମାରୁ, ଗୋଟିଏ ଲାଇନରେ ଆସନ୍ତୁ ଆରାମସେ। ଆମ ଭଲ୍ୟୁଣ୍ଟିୟର ଭାଇମାନେ ଅଛନ୍ତି, ରାମ ଭକ୍ତମାନେ ସମସ୍ତେ ଅଛନ୍ତି, ଆପଣଙ୍କୁ ଗାଇଡ୍ କରିଦେବେ। ବ୍ୟସ୍ତ ହୁଅନ୍ତୁ ନାହିଁ ସମସ୍ତେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପାଖାପାଖି 2ରୁ 2,500 ଲୋକ ଖାଇସାରିଲେଣି। ଆଉ ତାପରେ ଏପର୍ଯ୍ୟନ୍ତ ଏଇଭଳିଆ ଲାଇନ୍ ଅଛି। ଆହୁରି 1000 ପାଖାପାଖି ଲୋକଙ୍କ ଖାଇବାର ଅଛି। ଏବେ 8:30 ହେଇଛି।
सियावर रामचंद्र की, सियावर रामचंद्र की, पवन पुत्र हनुमान की, पवन पुत्र हनुमान की जय। जय श्री राम, जय श्री राम, जय श्री राम।
ବର୍ତ୍ତମାନ ହେଲା ଆମ କମିଟି ଲୋକ ଖାଇବା ଷ୍ଟାର୍ଟ। ପାଖାପାଖି 10ଟା ହେଇଛି। ଏଇଆ ଏଇଆ ହେଇଛି। ଆଉ ଲକ୍ଷ୍ମୀ ଭାଇ ବର୍ତ୍ତମାନ କମିଟି ଲୋକ ନା, ଲାଷ୍ଟ ବେଳକୁ ଭାଇ ତାଙ୍କର ଧରିଲେ। ଆଉ ଏପଟେ ଆମର ସବୁ ବଡ଼ା ବଡ଼ି ସଜେଇଛି ଆଉ ସବୁ ଖାଇସାରିଲେଣି। ଆଜି ସମସ୍ତଙ୍କୁ ଏଇ ଜିନିଷ ବଣ୍ଟା ହେଇଛି କି 10:30 ହେଇଗଲାଣି। ଆଉ ଏପଟେ ଆମର କମିଟି ଲୋକ ସବୁ ଯେତିକି ପିଲା ଅଛନ୍ତି ସବୁ ଖାଉଛନ୍ତି। ଏମାନେ ସବୁ ଖାଇସାରିଲା ପରେ ସଫାସଫି କରିକି ଯିବା। ଆଉ ବର୍ତ୍ତମାନ ରାତି ପାଖାପାଖି 11। ଆଉ ଏଗୁଡ଼ା ସବୁ ଖୋଲାଖୋଲି ସବୁ ଚାଲିଛି। ଆଉ ଆଜିର କାର୍ଯ୍ୟକ୍ରମ ସବୁ ସରିଲା। ଏଥର ମଧ୍ୟ ଫୁଟିବା ପାଇଁ ଲାଷ୍ଟ ଲୋକ ପାଣି ଦେଇକି ସେ ତାର ଦାୟିତ୍ୱ ନେବ, ତାର ସକାଳୁ ତାର ବୁଝିବ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।